ନମସ୍କାର ଶ୍ରୋତାବନ୍ଧୁ, ଗାନ୍ଧୀ ଚିନ୍ତା ଓ ଚେତନା ଭରା କାର୍ଯ୍ୟକ୍ରମ ଗାନ୍ଧୀ ଚର୍ଚ୍ଚାକୁ ସ୍ୱାଗତ ଆପଣଙ୍କୁ।
तू दयालु दीन हो, तू दानी हो भिखारी, तू दयालु दीन हो, तू दानी हो भिखारी, हो प्रसिद्ध पातकी तू पाप पुंज हारे, तू दयालु दीन हो। नाथ तू अनाथ को अनाथ कौन मोसो मो समान, आरत नहीं मो समान, आरत नहीं आरत हर तो सो, तू दयालु दीन हो।
ଶ୍ରୋତାବନ୍ଧୁ, ସ୍ୱଚ୍ଛତା ଆମ ସମାଜର ଏକ ଅପରିହାର୍ଯ୍ୟ ଅଙ୍ଗ। ସୁସ୍ଥ ନିରାମୟ ଜୀବନ ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ। ଏକ ସୁନ୍ଦର ସୁସ୍ଥ ପରିବେଶ ମନୁଷ୍ୟକୁ ରୋଗମୁକ୍ତ ଏବଂ କର୍ମତତ୍ପର କରିବାରେ ସାହାଯ୍ୟ କରେ। ଉତ୍ତମ ପରିବେଶ ମନରେ ଭଲ ଚିନ୍ତାଧାରା ସୃଷ୍ଟି କରେ, ଯାହା ଆମକୁ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ତେଣୁ କୁହାଯାଏ, ସ୍ୱଚ୍ଛତା ହିଁ ସଫଳତାର ଚାବିକାଠି। ଆମ ପ୍ରିୟ ବାପୁଜୀ ମଧ୍ୟ ସୁନ୍ଦର ସ୍ୱଚ୍ଛ ଦେଶଟିଏ ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ ଏବଂ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଥିଲେ। ସେ କହୁଥିଲେ, ଯେଉଁଠାରେ ସ୍ୱଚ୍ଛତା ଥାଏ ସେଠାରେ ଭଗବାନଙ୍କର ବାସ ଥାଏ। ଆମେ ଯଦି ନିଜକୁ ତଥା ଆମ ସମାଜକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା, ତେବେ ଆମର ସ୍ୱାଧୀନତା ମୂଲ୍ୟହୀନ। ଆଉ ଯେ ପର୍ଯ୍ୟନ୍ତ ଲୋକମାନେ ସ୍ୱଚ୍ଛତା ପ୍ରତି ସଚେତନ ନ ହେବେ, ସ୍ୱଚ୍ଛତାର ଆବଶ୍ୟକତାକୁ ଅନୁଭବ ନ କରିବେ, ସେ ପର୍ଯ୍ୟନ୍ତ ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ। ତେବେ ଶ୍ରୋତାବନ୍ଧୁ, ଆଜିର ଗାନ୍ଧୀ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଏହିପରି ଏକ ବିଷୟରେ ଆଲୋଚନା, ଗାନ୍ଧିଜୀଙ୍କ ଦୃଷ୍ଟିରେ ପରିମଳ ବ୍ୟବସ୍ଥା। ଆଲୋଚନା କରିଛନ୍ତି ତ୍ରିଲୋଚନ ଦାସ।
ଗାନ୍ଧିଜୀ ତାଙ୍କ ଜୀବନରେ ଦେଶର ପରିମଳ ବ୍ୟବସ୍ଥାକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଆଜକୁ ଏକ ଶତାବ୍ଦୀ ତଳେ ବ୍ୟକ୍ତିଗତ ଓ ସମୂହ ସ୍ୱଚ୍ଛତାକୁ ନେଇ ତାଙ୍କର ଦୂରଦୃଷ୍ଟି ତଥା ଭାବନା କଥା ଯଦି ଆମେ ଚିନ୍ତା କରି ବସିବା, ଆଜି ବି ଆମକୁ ବିସ୍ମିତ ହେବାକୁ ପଡ଼େ ଯେ ଗାନ୍ଧିଜୀ ରାଜନୀତି ଓ ସମାଜ ବ୍ୟବସ୍ଥାର ବୈପ୍ଳବିକ ରୂପାନ୍ତର ଆଣିବାରେ ତାଙ୍କର ସମକାଳୀନ ରାଜନେତାଙ୍କ ମଧ୍ୟରେ ବିରଳ ତଥା ମୌଳିକ ଥିଲେ, ଏଥିରେ ସନ୍ଦେହ ନାହିଁ। ଗାନ୍ଧିଜୀ ଘରୋଇ ଓ ଆନୁଷ୍ଠାନିକ ଅବକାଶରେ ଗୋଟିଏ କଥା କହୁଥିଲେ ଯେ ଭାରତର ରାଜନୈତିକ ସ୍ୱାଧୀନତା ଅପେକ୍ଷା ଏହାର ପରିମଳ ବ୍ୟବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛତା କେବଳ ଦେଶବାସୀଙ୍କୁ ତାଙ୍କର ଏକ ବାଚନିକ ଉପଦେଶ ନଥିଲା, ଥିଲା ତାଙ୍କର ଦୈନନ୍ଦିନର ଆଚରଣ ଏବଂ ଜୀବନଚର୍ଯ୍ୟା। ଭାରତର ଜନସାଧାରଣଙ୍କୁ ତାଙ୍କର ଏକ ବହୁ ଉଦ୍ଧୃତ ସନ୍ଦେଶ ଥିଲା, "My life is my message", ମୋ ଜୀବନ ମୋର ବାର୍ତ୍ତା। ଏହି ପ୍ରସଙ୍ଗରେ ପରିମଳ ବ୍ୟବସ୍ଥା ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟରେ ସେ କହୁଥିଲେ, "Every one must be his own scavenger", ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ତା ନିଜର ମେହନ୍ତର। ଉଲ୍ଲେଖନୀୟ ଯେ କାହାକୁ ଶୌଚାଳୟ ସଫେଇ ଏବଂ ମୁଣ୍ଡରେ ମଳ ପରିବହନ କାର୍ଯ୍ୟରେ ନିୟୋଜିତ କରାଯିବାକୁ ଗାନ୍ଧିଜୀ ଦୃଢ଼ ଭାବେ ବିରୋଧ କରିବା ସହିତ ଏହାର ଉଚ୍ଛେଦ ଚାହୁଁଥିଲେ। 1915 ମସିହାରେ ଗାନ୍ଧିଜୀ ହରିଦ୍ୱାରଠାରେ କୁମ୍ଭମେଳା ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଦେଖିଲେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି। କୁମ୍ଭମେଳାର ଅନୁଭୂତି ବର୍ଣ୍ଣନା କରି ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ସାପ୍ତାହିକରେ ଲେଖିଥିଲେ, "To my great grief I discovered insanitization both moral and physical. Thoughtless, ignorant men and women use for natural functions the sacred banks of the river, where they are supposed to sit in quiet and contemplation and find God. They violate religion, science and laws of sanitation."
ନବଜୀବନ ସାପ୍ତାହିକୀରେ 1925 ମସିହା ମେ ମାସରେ ଗାନ୍ଧିଜୀ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ନେଇ ଲେଖିଥିଲେ, 35 ବର୍ଷ ତଳୁ ମୋର ଏହି ଉପଲବ୍ଧି ଯେ ଘରର ପାଇଖାନା ବୈଠକ ଘର ସଦୃଶ ପରିଚ୍ଛନ୍ନ ରହିବା ଆବଶ୍ୟକ। ପାଶ୍ଚାତ୍ୟ ଜଗତରୁ ମୁଁ ଏହି ଜ୍ଞାନ ଲାଭ କରିଛି ଏବଂ ଭଲ ରୂପେ ଜାଣିଛି ଯେ ଆମର ଅଧିକାଂଶ ରୋଗର ଉତ୍ପତ୍ତି ସ୍ଥଳ ଅପରିଚ୍ଛନ୍ନ ପାଇଖାନା ଏବଂ ଲୋକଙ୍କର ଯତ୍ରତତ୍ର ମଳମୂତ୍ର ତ୍ୟାଗ। ତେଣୁ ପରିଚ୍ଛନ୍ନ ଜାଗାରେ ମଳମୂତ୍ର ତ୍ୟାଗ କରିବା ଏବଂ ଏହି କାମ ପାଇଁ ବ୍ୟବହୃତ ସାମଗ୍ରୀକୁ ସଫାସୁତୁରା ରଖିବା ଏକାନ୍ତ ଅପରିହାର୍ଯ୍ୟ। ଏଥିରେ ମୁଁ ବିଶ୍ୱାସ କରେ। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ରହୁଥିବା ଜଣେ ବ୍ୟକ୍ତିଙ୍କଠାରୁ 1937 ମସିହାରେ ଗାନ୍ଧିଜୀ ଚିଠିଟିଏ ପାଇଲେ, ଯହିଁରେ ସେ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କଠାରୁ ଜାଣିବାକୁ ଚାହିଁଥିଲେ ଯେ ଆଦର୍ଶ ଗ୍ରାମ କାହାକୁ କୁହାଯିବ ଓ ଭାରତର ଗ୍ରାମାଞ୍ଚଳର ସବୁଠୁ ବଡ଼ ସମସ୍ୟାଟି କ'ଣ। ଗାନ୍ଧିଜୀ ଏହି ପତ୍ର ପ୍ରେରକଙ୍କୁ ଉତ୍ତରରେ ଯାହା ଲେଖିଥିଲେ, ତାହା 1937 ମସିହା ହରିଜନ ପତ୍ରିକାରେ ପ୍ରକାଶ ପାଇଥିଲା। ତାହା ଥିଲା, ଯେଉଁ ଗାଁର ଲୋକେ ତାଙ୍କ ଗାଁର ପରିମଳ ବ୍ୟବସ୍ଥା ସୁଧାରିବା ପ୍ରତି ଯତ୍ନଶୀଳ ଏବଂ ପ୍ରତ୍ୟେକ ଗ୍ରାମବାସୀ ଏଥିପ୍ରତି ସଂକଳ୍ପବଦ୍ଧ, ସେହି ଗାଁକୁ ଆଦର୍ଶ ଗ୍ରାମ କୁହାଯିବ। ଚିଠିରେ ଗାନ୍ଧିଜୀ ଆହୁରି ଲେଖିଥିଲେ, ଜଣେ ସ୍ୱେଚ୍ଛାସେବୀର କାମ ହେଉଛି ନିଜ ଆଡୁ ଗାଁର ମଇଳା ସଫା କରିବା ଓ ଗାଁ ଦାଣ୍ଡ ଓଳାଇବା। ଗାଁ ଲୋକେ କେଉଁଠି କିପରି ଶୌଚ କରିବେ ତାହା ସେମାନଙ୍କୁ କହିବା, ସ୍ୱଚ୍ଛତାର ମୂଲ୍ୟ ସମ୍ପର୍କରେ ବୁଝାଇବା ଏବଂ ସ୍ୱଚ୍ଛତା ହାନିର ଅପକାରିତା, ତାଛଡ଼ା ଏ ନେଇଥିବା ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଅବଗତ କରାଇବା। ଲୋକେ ତାଙ୍କ କଥା ଶୁଣନ୍ତୁ କି ନ ଶୁଣନ୍ତୁ, ଏଥିପ୍ରତି ଧ୍ୟାନ ନ ଦେଇ ସେ ତାଙ୍କ ନିଜ କାମ କରିଯିବା ଉଚିତ। 1946 ମସିହା ସେପ୍ଟେମ୍ବରରେ ନୂଆଦିଲ୍ଲୀର ଏକ ସଭାରେ ବକ୍ତୃତା ଛଳରେ ଗାନ୍ଧିଜୀ କହିଥିଲେ ଯେ ସାହେବମାନଙ୍କ ବଙ୍ଗଳାର ପରିମଳ ବ୍ୟବସ୍ଥା ଯେପରି ଉନ୍ନତ, ସେହି ଏକା ପରିସରରେ ରହୁଥିବା ଅନ୍ୟ କର୍ମଚାରୀଙ୍କ ଘରର ପରିମଳ ବ୍ୟବସ୍ଥା ମଧ୍ୟ ସେହିପରି ଉନ୍ନତ ହେବା ଆବଶ୍ୟକ। ନିରୋଗ ତଥା ସୁସ୍ଥ ଜୀବନଯାପନ ପାଇଁ ସ୍ୱଚ୍ଛତା କିପରି ଅପରିହାର୍ଯ୍ୟ, ଗାନ୍ଧିଜୀ ତାହା ମର୍ମେ ମର୍ମେ ଅନୁଭବ କରିଥିଲେ। ସବୁରି ପାଇଁ ପୁରା ପରିମଳ, ଟୋଟାଲ ସାନିଟେସନ ଫର ଅଲ୍ ଥିଲା ତାଙ୍କର ସ୍ୱପ୍ନ। ଏହା ହୋଇନଥିଲେ ସେ କ'ଣ କହିଥାନ୍ତେ, "I will not let anyone walk through my mind with their dirty feet." ଅର୍ଥାତ୍ ମୋ ମନ ଦେଇ କେହି ଜଣକୁ ମୁଁ ଯିବାକୁ ଦେବି ନାହିଁ ଯାହାର ପାଦ ଅସନା। ପରିଚ୍ଛନ୍ନତା ପ୍ରତି ସେ ଏତେ ସତର୍କ ଓ ସଚେତନ ଥିଲେ ଯେ ରାସ୍ତାରେ କେହି ଛେପ ପକାଇଲେ କି ନାକ ପୋଛିଲେ ଅସ୍ୱସ୍ତି ବୋଧ କରୁଥିଲେ ତଥା ଏପରି କରିବାକୁ ଲୋକଙ୍କୁ ବାରଣ କରୁଥିଲେ। 1919 ମସିହା ନଭେମ୍ବର 2 ତାରିଖରେ ନବଜୀବନ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ, ଛେପ ଖଙ୍କାର ସିଂହାଣୀରେ ଥିବା ଜୀବାଣୁ ଏତେ କ୍ଷତିକାରକ ଯେ ସେମାନେ ସହଜରେ ଅନ୍ୟକୁ ସଂକ୍ରମିତ କରିପାରନ୍ତି। ରାସ୍ତାରେ ଛେପ ପକାଇବା ଏକ ଅପରାଧ। ତାଛଡ଼ା ପାନ ଆଦି ଖାଇ ରାସ୍ତାଘାଟର ଏଣେତେଣେ ଛେପ ପକାଇବା କେତେକଙ୍କର ରୀତିମତ ଅଭ୍ୟାସ। ଏଭଳି ଲୋକଙ୍କର ଅନ୍ୟର ଭାବନା ପ୍ରତି ପରବାୟ ନଥାଏ। ମୋ ବିଚାରରେ ଛେପ ଖଙ୍କାର ଆଦି ପକାଇବା ଜାଗାକୁ ଭଲ ରୂପେ ମାଟିରେ ଘୋଡ଼ାଇ ଦିଆଯିବା ଉଚିତ। ଗାନ୍ଧିଜୀଙ୍କର ବାପା ଏବଂ ଜେଜେବାପା ଥିଲେ ବୃତ୍ତିରେ ଦେୱାନ। ଆଭିଜାତ୍ୟ ଦେୱାନ ପରିବାରର ସନ୍ତାନ ତଥା ବୃତ୍ତିରେ ନିଜେ ବାରିଷ୍ଟର ହୋଇ ବି ସେ ନିୟମିତ ଭାବେ ସହରର ଘରକୁ ଘର ବୁଲି ନାଳ ନର୍ଦ୍ଦମାର ସ୍ଥିତି ନିରୀକ୍ଷଣ କରୁଥିଲେ। ଏଥିପାଇଁ ତାଙ୍କର ଟିକେ ବି ସଂକୋଚ ନଥିଲା। ଏହାକୁ ଗାନ୍ଧିଜୀଙ୍କର ଆତ୍ମବଳ ଏବଂ ସାହସ ବୋଲି କୁହାଯିବ। ମନ ମାନିଥିବା କାମରେ ସେ କିପରି ଅଟଳ ଥିଲେ, ତାହା ରାଜକୋଟ ଅବସ୍ଥାନ କାଳରେ ତାଙ୍କ ଜୀବନରେ ଘଟିଥିବା ଏକ ଘଟଣାରୁ ଜଣାପଡ଼େ। ରାଜକୋଟରେ ରାଜା ବୋଲି ଜଣେ କର୍ମଚାରୀ ଥାନ୍ତି। ତାର କାମ ହେଉଛି ରାସ୍ତାଘାଟ ଝାଡ଼ୁ ଦେବା ଓ ନାଳ ନର୍ଦ୍ଦମା ସଫା କରିବା। ମାତ୍ର 12 ବର୍ଷ ବୟସ କିଶୋର ଗାନ୍ଧୀ ବୁଲୁ ବୁଲୁ କେବେ କେମିତି ରାଜାକୁ ଛୁଇଁଦେଲେ ମା ପୁତୁଲିବାଇ ତାଙ୍କୁ ଅଗତ୍ୟା ଗାଧୋଇବାକୁ କହୁଥିଲେ। ଅତି ସୁଧାର ଏବଂ ମାଙ୍କ କଥାକୁ ଅନ୍ୟଥା କରୁନଥିବା ଗାନ୍ଧୀ କିନ୍ତୁ ମାଙ୍କର ଏପରି ତାଗିଦକୁ ପସନ୍ଦ କରିପାରୁନଥିଲେ। ଛୁଆଁ ଅଛୁଆଁ ପ୍ରସଙ୍ଗ ନେଇ ମାଙ୍କର ସହ ତାଙ୍କର ଯୁକ୍ତିତର୍କ ହେଉଥିଲା। ଗାନ୍ଧିଜୀ କହୁଥିଲେ, ମା, ନାଳ ନର୍ଦ୍ଦମା ସଫା କରି ରାଜା ତ ଆମର ସେବା କରୁଛି, ତାକୁ ଛୁଇଁଦେଲେ ମୁଁ ଗାଧୋଇବି କାହିଁକି? ପୁଅର ଏ ଅକାଟ୍ୟ ଯୁକ୍ତିରେ ମା ପୁତୁଲିବାଇ ନିରୁତ୍ତର ରହୁଥିଲେ। ପାଶ୍ଚାତ୍ୟର ବହୁ ଚଳନୀକୁ ଗାନ୍ଧିଜୀ ସମର୍ଥନ କରୁନଥିଲେ ବି ସେଠାର ପରିମଳ ବ୍ୟବସ୍ଥାକୁ ତାରିଫ କରୁଥିଲେ। ସଫେଇ ସମ୍ପର୍କରେ ଗାନ୍ଧିଜୀଙ୍କର ଯେଉଁ ଅଭିଜ୍ଞାନ, ତାହା ସେ ଦକ୍ଷିଣ ଆଫ୍ରିକାରୁ ଆହରଣ କରିଥିଲେ। ଶିଖିଥିବା ଜ୍ଞାନକୁ ସେ ଆଗ ନିଜ ଜୀବନରେ ପ୍ରୟୋଗ କରିଥିଲେ। ନିଜର ସମସ୍ତ କାମ ନିଜ ହାତରେ ହିଁ କରୁଥିଲେ। ଆଫ୍ରିକାର ରହଣି ପରେ ସ୍ୱଦେଶକୁ ଫେରି ଗାନ୍ଧିଜୀ ଦେଖିଲେ ଯେ ବମ୍ବେ ପ୍ରେସିଡେନ୍ସିରେ ପ୍ଲେଗ ରୋଗ ବ୍ୟାପିଛି। ରାଜକୋଟକୁ ଏହି ରୋଗ ସଂକ୍ରମିତ ହେବାର ଦେଖି କାଳବିଳମ୍ବ ନ କରି ସେ ରାଜକୋଟର ପରିମଳ ବ୍ୟବସ୍ଥା ସୁଧାରିବାରେ ଲାଗିପଡ଼ିଲେ। ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଲୋକେ ବି ନିଜ ଘରଦ୍ୱାର ସଫାସୁତୁରା ରଖିଲେ। କ୍ରମେ ସହରର ପରିମଳ ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହେଲା ଏବଂ ରାଜକୋଟ ପ୍ଲେଗ ରୋଗ କବଳରୁ ରକ୍ଷା ପାଇଲା। ଲୋକଙ୍କୁ ସାମ୍ୟ ଭାବନାର ଶିକ୍ଷା ଦେବା ପାଇଁ ଗାନ୍ଧିଜୀ ସ୍ୱଚ୍ଛତାକୁ ମନ୍ତ୍ର ଭାବେ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ଏହି ମନ୍ତ୍ରରେ ଦୀକ୍ଷିତ କରାଉଥିଲେ। ଦକ୍ଷିଣ ଆଫ୍ରିକାରୁ ଦ୍ୱିତୀୟ ଥର ପାଇଁ ଭାରତ ଆସିବା ଅବକାଶରେ କଂଗ୍ରେସର କଲିକତା ଅଧିବେଶନରେ ଭାଗ ନେଇ ସେଠାକାର ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ଦେଖି ବ୍ୟଥିତ ହୋଇପଡ଼ିଥିଲେ। ଆଗନ୍ତୁକ ଅଭ୍ୟାଗତମାନେ ରହୁଥିବା ଘରର ବାରଣ୍ଡାକୁ ଶୌଚକର୍ମ ପାଇଁ ବ୍ୟବହାର କରୁଥିଲେ। ସମସ୍ତେ ଏହାକୁ ଦେଖୁଥିଲେ ବି କେହି ପାଟି ଖୋଲୁନଥିଲେ। ଗାନ୍ଧିଜୀ କିନ୍ତୁ ନୀରବ ନ ହୋଇ ଏହାର ପ୍ରତିବାଦ କଲେ। ସ୍ୱେଚ୍ଛାସେବୀମାନଙ୍କ ସାମ୍ନାରେ ଏପରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ସତ୍ତ୍ୱେ ସେମାନେ କାହିଁକି ଏହାର ପ୍ରତିକାର କରୁନାହାନ୍ତି ବୋଲି ପ୍ରଶ୍ନ କଲାରୁ ଗାନ୍ଧିଜୀଙ୍କୁ ସେମାନେ ଉତ୍ତର ଦେଲେ, ଏ କାମ ଆମର ନୁହେଁ। ଗାନ୍ଧିଜୀ ପ୍ରତ୍ୟୁତ୍ତରରେ କିଛି ନ କହି ନିଜେ ସଫେଇ କାମ ହାତକୁ ନେଲେ। ଝାଡ଼ୁଟି ଆଣି ଅପରିଚ୍ଛନ୍ନ ବାରଣ୍ଡାକୁ ସଫା କରିବାରେ ଲାଗିଗଲେ। ସ୍ୱେଚ୍ଛାସେବୀମାନେ ତାଙ୍କର ଏ କାମ ଦେଖି ବିସ୍ମିତ ହେଲେ। କଂଗ୍ରେସର ହରିପୁରା ଅଧିବେଶନରେ ସଫେଇ କାମ ପାଇଁ 2000 ଶିକ୍ଷକ ଏବଂ ଛାତ୍ରଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲା। ସଫେଇ କାମରେ ନିଯୁକ୍ତ ଲୋକଙ୍କୁ ସମାଜରୁ ଅଲଗା କରି ଅସ୍ପୃଶ୍ୟ ବିବେଚନା କରାଯାଉ, ଏହା ଗାନ୍ଧିଜୀ ଚାହୁଁନଥିଲେ।
ସଫେଇର ଯେଉଁ ସାମାନ୍ୟ ଅବକାଶ ଥିଲା, ତହିଁରେ ସେ ନିଜକୁ ସମ୍ପୃକ୍ତ କରୁଥିଲେ ଏବଂ ତହିଁରୁ ଭରପୁର ଆନନ୍ଦ ମଧ୍ୟ ଉଠାଉଥିଲେ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଘରେ ଘରେ ବୁଲି ସେ ସମସ୍ତଙ୍କୁ ଘର ଏବଂ ପରିବେଶ ସଫା ରଖିବାକୁ ବୁଝାଉଥିଲେ। ସଭା ସମିତିରେ ଏଥିପାଇଁ ଆହ୍ୱାନ ଦେଉଥିଲେ ତଥା ଖବରକାଗଜରେ ଏନେଇ ଲେଖାମାନ ମଧ୍ୟ ଲେଖୁଥିଲେ। ଦରବାନରେ ରହୁଥିଲା ବେଳେ ସେ ପରିମଳ ସାମଗ୍ରୀ ନିଜ ହାତରେ ସଫା କରୁଥିଲେ। କେବଳ ସେତିକି ନୁହେଁ, ତାଙ୍କ ସହ ମିଶି ଏହି କାର୍ଯ୍ୟ କରିବା ପାଇଁ ପତ୍ନୀ କସ୍ତୁରବାକୁ ମଧ୍ୟ କହୁଥିଲେ। ନିଜ ପିଲାମାନଙ୍କୁ ବି ସଫେଇ କାମରେ ନିୟୋଜିତ କରୁଥିଲେ। ଦିନକର ଘଟଣା, ଅନ୍ୟ ଜାତିର କର୍ମଚାରୀଙ୍କ ଦ୍ୱାରା ବ୍ୟବହୃତ ଶୌଚ ସାମଗ୍ରୀ ସଫା କରିବାକୁ କସ୍ତୁରବା ରୋକଠୋକ ମନା କରିଦେଲେ। ଗାନ୍ଧୀ ଏଥିରେ ଉତ୍କ୍ଷିପ୍ତ ହୋଇ ପତ୍ନୀଙ୍କୁ କଡ଼ା ଭାଷାରେ ତିରସ୍କାର କଲେ ଏବଂ କହିଲେ, ଯଦି ଜାତିକୁ ନେଇ ତମର ଏତେ ନାକଟେକା, ତେବେ ଏ ଘରୁ ବାହାରିଯାଅ। 1916 ମସିହା ଫେବୃଆରୀ 4 ତାରିଖରେ ମଦନ ମୋହନ ମାଲବ୍ୟଙ୍କ ଆମନ୍ତ୍ରଣ କ୍ରମେ ଗାନ୍ଧିଜୀ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ସେ ବିଶ୍ୱନାଥ ମନ୍ଦିର ପରିଦର୍ଶନର ସ୍ମୃତିକୁ ମନେ ପକାଇ କହିଥିଲେ, ଈଶ୍ୱରଙ୍କର ଏହି ନିବାସସ୍ଥଳୀରେ ଅପରିଚ୍ଛନ୍ନତା ମୋତେ ହତାଶ କରିଥିଲା। ମନେ ହେଉଥିଲା, ଏହି ମହାନ ମନ୍ଦିରଟି କ'ଣ ଆମ ଚରିତ୍ରର ପ୍ରତିଫଳନ ନୁହେଁ? ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଘରଗୁଡ଼ିକ କୌଣସି ନୀତି ନିୟମ ଆଧାରରେ ନିର୍ମିତ ହୋଇଥିବା ପରି ଲାଗିଲା ନାହିଁ। ରାସ୍ତାଗୁଡ଼ିକ ଖସଡ଼ା, ଅଣଓସାରିଆ ଏବଂ ଅଳିଆ ଆବର୍ଜନା ଭର୍ତ୍ତି। ଏଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ସ୍ୱଚ୍ଛତା ବଜାୟ ରଖିବାକୁ। 1934 ମସିହାରେ ଓଡ଼ିଶାରେ ଅନୁଷ୍ଠିତ ହରିଜନ ପଦଯାତ୍ରାରେ ଉଦ୍ବୋଧନ ଦେଇ ଗାନ୍ଧିଜୀ କହିଥିଲେ, ରୋଗ ଉପଶମ ପାଇଁ ଔଷଧ ଉପରେ ନିର୍ଭର ନ କରି ରୋଗକୁ ପ୍ରତିହତ କରାଯିବା ଉଚିତ। ତାଙ୍କ ବିଚାରରେ ଯେ ଶୌଚାଳୟ ସଫେଇ ପାଇଁ କୁଣ୍ଠାବୋଧ କରେନି, ସେ ହିଁ କେବଳ ସ୍ୱରାଜ ପାଇଁ ଉପଯୁକ୍ତ। ସ୍ୱଚ୍ଛତା ସମ୍ପର୍କରେ ତାଙ୍କର ସର୍ବଶ୍ରେଷ୍ଠ ଅନୁଭବଟି ଥିଲା, ଯେ ପର୍ଯ୍ୟନ୍ତ ତୁମେ ନିଜେ ଝାଡୁ ଏବଂ ବାଲ୍ଟି ଧରିନାଅ, ସେ ପର୍ଯ୍ୟନ୍ତ ତୁମ ଗାଁ ବା ସହରକୁ ପରିଚ୍ଛନ୍ନ କରିପାରିବ ନାହିଁ। ଦିନେ ଗୋଟିଏ ବିଦ୍ୟାଳୟ ପରିଦର୍ଶନ ଯାଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଗାନ୍ଧିଜୀ କହିଥିଲେ, ଶିକ୍ଷାଦାନ ସହିତ ଶିକ୍ଷାର୍ଥୀଙ୍କୁ ଭଲ ରାନ୍ଧୁଣିଆ ଏବଂ ସଫେଇବାଲା କରି ଆପଣମାନେ ଯେଉଁଦିନ ଗଢ଼ି ତୋଳିବେ, ଆପଣଙ୍କ ଅନୁଷ୍ଠାନକୁ ସେଇଦିନ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରିପାରିବେ। ଗାନ୍ଧିଜୀ ସ୍ୱଚ୍ଛ ଭାରତ ନିର୍ମାଣର ସ୍ୱପ୍ନ କେବଳ ଦେଖୁନଥିଲେ, ତାଙ୍କ ଜୀବଦଶାରେ ତହିଁର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିଲେ। ତାଙ୍କ ତିରୋଧାନ ଆଜି ସୁଦୂର ଅତୀତ, ଅଥଚ ଅଧିକାଂଶ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଏବେ ବି ଶୌଚାଳୟଟିଏ ଅପହଞ୍ଚ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଖୋଲା ଶୌଚ ଅଭ୍ୟାସର ଅନ୍ତ ଘଟାଇ ଘରେ ଘରେ ଶୌଚାଳୟ ନିର୍ମାଣ ଏବଂ ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ସଫଳ ହେଲେ ଗାନ୍ଧୀଙ୍କ ସ୍ମୃତି ପ୍ରତି ଯେ ଏହା ଭାରତବାସୀଙ୍କ ସର୍ବଶ୍ରେଷ୍ଠ କୃତଜ୍ଞତା ହେବ, ଏଥିରେ ସନ୍ଦେହ ନାହିଁ।
ଶୁଣୁଥିଲେ ଆଲୋଚନା ଗାନ୍ଧିଜୀଙ୍କ ଦୃଷ୍ଟିରେ ପରିମଳ ବ୍ୟବସ୍ଥା। ଆଲୋଚନା କରିଥିଲେ ତ୍ରିଲୋଚନ ଦାସ। ହଁ ଶ୍ରୋତାବନ୍ଧୁ, ସ୍ୱଚ୍ଛତା ବର୍ତ୍ତମାନ ସମୟର ଏକ ଆହ୍ୱାନ। ଆମ ପରିବେଶକୁ ସଫାସୁତୁରା ରଖିବା କେବଳ ସଫେଇ କର୍ମଚାରୀ, ସରକାରୀ କର୍ମଚାରୀ କି ସ୍ୱେଚ୍ଛାସେବୀ ଗୋଷ୍ଠୀଙ୍କର କାମ ନୁହେଁ, ବରଂ ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେବେ ଆସନ୍ତୁ ଶ୍ରୋତାବନ୍ଧୁ, ଆମେ ସମସ୍ତେ ଏକାଠି ହୋଇ ଆମ ପରିବେଶକୁ ସଫାସୁତୁରା ରଖିବା ପାଇଁ ଶପଥ ନେବା ଆଉ ଗଢ଼ି ତୋଳିବା ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ।
नाम जपन क्यों छोड़ दिया, नाम जपन क्यों छोड़ दिया, क्रोध न छोड़ा, झूठ न छोड़ा, क्रोध न छोड़ा, झूठ न छोड़ा, सत्य वचन क्यों छोड़ दिया, नाम जपन क्यों छोड़ दिया, नाम जपन क्यों छोड़ दिया।
ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତପୂର୍ଣ୍ଣ ଚିଠିଟିଏ ଦେବେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।